ମୁକ୍ତିଲାଭ କଲା ଓଡ଼ିଆ ଚଳଚ୍ଚିତ୍ର ସେଲ୍ଫିସ୍ ଦିଲ୍। ଓଡ଼ିଆ ଚଳଚ୍ଚିତ୍ରର ନାୟକ ନାୟିକାଙ୍କ ସହ ପ୍ରଯୋଜକ ମଧ୍ୟ ଅବିଭକ୍ତ କୋରାପୁଟ ଜିଲ୍ଲାର। ସ୍ଥାନୀୟ କଳାକାର ସିନେମାରେ ଅଭିନୟ କରିଥିବାରୁ ଜୟପୁର ସିନେମା ହଲ୍ରେ ଦେଖିବାକୁ ମିଳିଛି ପ୍ରବଳ ଗହଳି।
ପରଦାରେ ସେଲ୍ଫିସ୍ ଦିଲ୍। ସ୍ଥାନୀୟ କଳାକାରମାନେ ପ୍ରଥମ ଥର ପାଇଁ ଅଲିଉଡର ଏତେ ବଡ଼ ସିନେମାରେ ଅଭିନୟ କରୁଛନ୍ତି। ତେଣୁ ଜୟପୁରର ହଲ୍ ପୁରା ହାଉସଫୁଲ୍। ଭିଡ଼ ଦେଖି ଜୟପୁରରେ ପହଞ୍ଚି ଯାଇଥିଲେ ନାୟକ ଶ୍ରେୟାନ ଏବଂ ନାୟିକା ସୂର୍ଯ୍ୟମୟୀ। ଫିଲ୍ମର ପ୍ରମୋସନ କରିବା ସହ ଦର୍ଶକଙ୍କୁ ଉତ୍ସାହିତ କଲେ। ଖାଲି ସେତିକି ନୁହେଁ, ସିନେମାର ଚାରିଟି ଗୀତରେ ଦର୍ଶକଙ୍କ ସହ ନାଚିଲେ ଶ୍ରେୟାନ ଏବଂ ସୂର୍ଯ୍ୟମୟୀ। ଦର୍ଶକଙ୍କ ସହ ବସି ସିନେମା ବି ଦେଖିଥିଲେ। ନାୟିକା ସୂର୍ଯ୍ୟମୟୀ ଦାମନଯୋଡ଼ିର ଝିଅ ହୋଇଥିବା ବେଳେ ଶ୍ରେୟାନଙ୍କ ଘର ରାୟଗଡ଼ାରେ।
ବହୁତ ଖୁସି ଲାଗୁଛି। ପ୍ରଥମେ ଧନ୍ୟବାଦ ଦେବି ଜୟପୁର ଟକିଜ୍, ଭାସ୍କର ଟକିଜ୍କୁ, ଯାହା ହଉ ଏତେ ବଡ଼ ସୁଯୋଗ ଦେଇଛନ୍ତି ଆମ ଫିଲ୍ମକୁ ପ୍ରମୋଟ୍ କରିବାକୁ। ଜୟପୁରରେ 3 ଡେଜ୍ ହେବ ରିଲିଜ୍ ହେଇକି ବହୁତ ଭଲ ରେସ୍ପନ୍ସ ମିଳିଛି। ରାୟଗଡ଼ାରେ ବି ସେମିତି ଭଲ ରେସ୍ପନ୍ସ ମିଳିଥିଲା। ଆଶା କରୁଛି କି ସାଉଥ୍ ଓଡ଼ିଶାରୁ ଆମେ ଦୁଇ ଜଣ ଯେମିତି ଆସିଛୁ, ଆଗକୁ ବି ବହୁତ ଭଲ ଆର୍ଟିଷ୍ଟ ବି ଆସିବେ, ବହୁତ ଭଲ ଆକ୍ଟର ବି ଅଛନ୍ତି ଯାହାଙ୍କୁ ସୁଯୋଗ ମିଳୁନି। ଇଣ୍ଡଷ୍ଟ୍ରିରେ ବହୁତ କଷ୍ଟ ହୁଏ ସୁଯୋଗ ମିଳିବାକୁ, କିନ୍ତୁ ଆଶା କରୁଛି ଆ ପରେ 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 କିନ୍ତୁ ବହୁତ ଆର୍ଟିଷ୍ଟକୁ ବି ସୁଯୋଗ ମିଳିବ।
ନା, ମୁଁ କହିବି ମୋ କ୍ୟାରିୟରରେ ମୁଁ ବହୁତ ନ୍ୟୁ କମର୍ସ ମାନଙ୍କ ସାଙ୍ଗେ କାମ କରିଛି। ଦ ରିଜନ୍ is, ମୁଁ କେବେ ବି ଦେଖେନି କି ମୋ ଅପୋଜିଟ୍ରେ କିଏ କାମ କରୁଛନ୍ତି କିଏ ନାହିଁ। ମୁଁ ଦେଖେ କି ସ୍କ୍ରିପ୍ଟ କେମିତି ଅଛି, ପ୍ରଡକ୍ସନ୍ ହାଉସ୍ ଭଲ ଅଛି କି ନାହିଁ, ଆଉ ଡିରେକ୍ଟର କିଏ ଅଛନ୍ତି। ମୁଁ ସେଇ ଜିନିଷ ଦେଖିକି କାମ କରେ।
ସେହିପରି ସିନେମାର ପ୍ରଯୋଜକ ହେମନ୍ତ ନାୟକଙ୍କ ଘର ବି ରାୟଗଡ଼ାରେ। ସେପଟେ ଚଳଚ୍ଚିତ୍ରର ନାୟକ ଓ ନାୟିକାଙ୍କୁ ପାଖରେ ପାଇ ଦର୍ଶକଙ୍କ ଖୁସି କହିଲେ ନ ସରେ। ନାୟକ ନାୟିକା ଆସୁଥିବା ଜାଣି ଆଜି ହଲ୍ରେ ଥିଲା ଖଚାଖଚ ଭିଡ଼। ସିନେମାଟି ରୋମାନ୍ସ ଓ ଆକ୍ସନ ସହ ଡ୍ୟାନ୍ସରେ ଭରପୁର। ପାରିବାରିକ କଥାବସ୍ତୁ ଉପରେ ଆଧାରିତ ଏହି ସିନେମାକୁ ବେଶ୍ ପସନ୍ଦ କରିଛନ୍ତି ଦର୍ଶକ। ସିନେମାର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ବସନ୍ତ ନାୟକ।
ମୁଁ ଆଜି ସେକେଣ୍ଡ ଟାଇମ୍ ଆସିଲି। ମୁଁ ଆଗରୁ ଦେଖିଥିଲି ସିନେମା, ମୋତେ ବହୁତ ବହୁତ ଭଲ ଲାଗିଲା। ସେଥିପାଇଁ ଆଜି ପୁଣି ଥରେ ହିରୋ ହିରୋଇନ୍ ଆସୁଛନ୍ତି ବୋଲିକି ମୁଁ ଆଜି ପୁଣି ଥରେ ଦେଖିବାକୁ ଆସିଲି।
ଫାର୍ଷ୍ଟ ଟାଇମ୍ ଆମର କୋରାପୁଟିଆ ହିରୋ ହିରୋଇନ୍କୁ ଦେଖି ବହୁତ ଖୁସି ଲାଗିଲା। ଆଉ ଜୟପୁରରେ ବି ଆଜି ବହୁତ ଭିଡ଼, ଯେହେତୁ କୋରାପୁଟିଆ ହିରୋ ହିରୋଇନ୍ ପୁରା ହଲ୍ଟା ପୁରା ଭର୍ତ୍ତି ହେଇଯାଇଛି, ପୁରା ଲୋକ ବି ହୁ ହାଲାରେ ପୁରା ଆଜି ଧୁମ୍ ଧୁମ୍ ନାଚିଲୁ।
ଅବିଭକ୍ତ କୋରାପୁଟର ଅନେକ କଳାକାର ପୂର୍ବରୁ ବି ଓଡ଼ିଆ ଚଳଚ୍ଚିତ୍ରରେ କାମ କରିଛନ୍ତି। ହେଲେ ଗୋଟିଏ ସିନେମାରେ ନାୟକ ନାୟିକା ଭୂମିକାରେ ଅଭିନୟ କରିବା ପ୍ରଥମ ଘଟଣା। ଜୟପୁରରୁ କ୍ୟାମେରା ପର୍ସନ ଅମିତ ମହାନ୍ତିଙ୍କ ସହ ପଦ୍ମନାଭ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।